ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ, ପାର୍ବତୀ ଗଣନାଟ୍ୟ ଆସୁଅଛି 2024-2025 ପାଇଁ ନୂତନ ସାଜସଜ୍ଜା, ନୂତନ କଳାକାରମାନଙ୍କୁ ନେଇ ଆସୁଅଛି। ନୂତନ ଯାତ୍ରା ଋତୁ ପାଇଁ 2024-2025 ପାଇଁ ସଜେଇ ହେଲାଣି ପାର୍ବତୀ ଗଣନାଟ୍ୟ। ବାହାରିଲେ ପୁରୁଣା ପରିଚାଳକ, ପୁରୁଣା ମ୍ୟାନେଜର, ଆସିଲେ ନୂଆ ମ୍ୟାନେଜର, ନୂଆ ପରିଚାଳକ। ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ କାହ୍ନୁ ବାବୁ। ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ କାହ୍ନୁ ବାବୁ। ଏବର୍ଷ କାହ୍ନୁ ବାବୁ ପାର୍ବତୀ ଗଣନାଟ୍ୟର ଦାୟିତ୍ୱ ଗ୍ରହଣ କଲେ। ପାର୍ବତୀ ଗଣନାଟ୍ୟ ଆସୁଅଛି ନୂତନ ଯାତ୍ରା ଋତୁ 2024-2025ରେ ବଛା ବଛା କଳାକାରମାନଙ୍କୁ ନେଇ, ବଛା ବଛା ନାଟକମାନଙ୍କୁ ନେଇ, ସୁନ୍ଦର ସୁନ୍ଦର ନାଟକମାନଙ୍କୁ ନେଇ ଆସୁଅଛି ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ଆସୁଅଛି 2024-2025 ବର୍ଷ ପାଇଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରା ପ୍ରେମୀ ବାବୁଲି। ଆସନ୍ତୁ ଦର୍ଶକ ବନ୍ଧୁ, ପାର୍ବତୀ ଗଣନାଟ୍ୟ ଆସୁଅଛି ନୂତନ ସାଜସଜା ସହିତ, ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଏ ବର୍ଷ ଆସୁଅଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ସର୍ବାଧିକ ନାରୀ ଅଭିନେତ୍ରୀମାନଙ୍କୁ ନେଇ ଆସୁଛି ପାର୍ବତୀ ଗଣନାଟ୍ୟ। 2024-2025 ପାଇଁ ସଜେଇ ହେଉଛି ଆଖେଡ଼ା ଘର, ସଜେଇ ହେଉଛି ଆଖେଡ଼ା ଘର। ଆଉ କିଛି ଦିନ ପରେ ଆଖେଡ଼ା ମଞ୍ଚ ଦୁଲୁକିବ, ଆଖେଡ଼ା ଦୁଲୁକିବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ କାହ୍ନୁ ବାବୁ, ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ କାହ୍ନୁ ବାବୁ।